ଖବର ପ୍ରସାରଣ ପରେ ଦୁଃଖ ଦେଇଙ୍କ ଦୁଃଖ ସମସ୍ତଙ୍କୁ ଦେଖାହେଲା। ଦୁଃଖ ଦେଇଙ୍କ ଭଳି ଅନେକ ଅସହାୟ ମହିଳା ଏବେ ବି ମୁହଁ ଲୁଚାଇ କାନ୍ଦୁଛନ୍ତି। ତଥାପି ନେତା କହୁଛନ୍ତି ଆମେ 22 ବର୍ଷର ସରକାର। ବିଧାୟକ 50,000 ଦେଲେ, ଏତେ ବିଳମ୍ବ କାହିଁକି କଲେ? ଖବର ପ୍ରସାରଣ ପରେ ଦୁଃଖ ଦେଇଙ୍କ ଦୁଃଖ ସମସ୍ତଙ୍କୁ ଦେଖାଗଲା। ଏବେ ନେତାଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ଦୁଃଖ ଦେଇଙ୍କ ଦୁଆରରେ ରୁଣ୍ଡ ହୋଇଛନ୍ତି। କିନ୍ତୁ 22 ବର୍ଷ ସରକାରରେ ଏମିତି ଅନେକ ଦୁଃଖ ଦେଇଙ୍କ ଭଳି ଅସହାୟ ମହିଳା ପ୍ରଶାସନର ଆଢ଼ୁଆଳରେ ମୁହଁ ଲୁଚାଇ କାନ୍ଦୁଛନ୍ତି। ସେମାନଙ୍କ ଆଖିରୁ ଲୁହ ପୋଛିବ କିଏ? 22 ବର୍ଷର ସରକାର, ଗଣ୍ଡା ଗଣ୍ଡା ବିଧାୟକ, ମାଳ ମାଳ ଜିଲ୍ଲା ପରିଷଦ, ତା ସତ୍ତ୍ୱେ ମଫସଲ ଅଞ୍ଚଳମାନଙ୍କରେ ଏମିତି ଦୁଃଖ ଦେଇଙ୍କ ଭଳି ଅନେକ ଦୁଃଖୀ ମଣିଷ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ପାଟନାଗଡ଼ ବିଧାୟକ ସରୋଜ ମେହେର ଅସହାୟ ବୃଦ୍ଧାଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କଲେ, ଯାହାକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଛନ୍ତି। କିନ୍ତୁ ବିଧାୟକଙ୍କ ଅଞ୍ଚଳର ଗୋଟିଏ ଅସହାୟ ପରିବାର ଦୀର୍ଘ ବର୍ଷ ହେଲା ଅବହେଳିତ ହୋଇପଡ଼ିଛି। ବିଧାୟକ ଜାଣିପାରିଲେନି କେମିତି? ଦୁଃଖ ଦେଇଙ୍କ ମୁହଁରେ ହସ ଦେଖି ସମସ୍ତେ ଆଜି ଖୁସି। କିନ୍ତୁ ଦୁଃଖ ଦେଇଙ୍କ ଭଳି ଅନେକ ଅସହାୟ ପରିବାର ଆଜି ବି ଦିଓଳି ଦିମୁଠା ଖାଇବା ପାଇଁ ଦିନରାତି ସଂଘର୍ଷ କରୁଛନ୍ତି। କେବଳ ପାଟନାଗଡ଼ ନୁହେଁ, ପ୍ରତିଦିନ ଜିଲ୍ଲାମାନଙ୍କରୁ ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି। ତଥାପି ନେତାମାନେ ବିକାଶର ନାରା ଦେଇ କହୁଛନ୍ତି ଆମେ 22 ବର୍ଷର ସରକାର।
କଲେକ୍ଟର ହେଇଥିଲେ।
କାଁ ବୋଇଲେ?
କାଁ ବୋଲବେ, ଘର ଘୁରା ବନା ଆରୁ ଇଟା ଟଙ୍କା 50,000 ଦଉଛୁଁ ବୋଇଲେ।
କିଏ ଦେଲା 50,000?
କଲେକ୍ଟର କି ଏମଏଲଏ କି ଏମଏଲଏ ପରେ ଏମଏଲଏ ଦେଲେ ଘର ବନାବ ବୋଲିକରି।
ଏଇଥିଲେ ଘର ବନେଇଦେମୁ ବୋଇଲେ, ଚାଉଳ କାର୍ଡ଼ ଭତ୍ତା କାର୍ଡ଼ କରିଦେମୁ ବୋଇଲେ, ସବୁ କରିଦେମୁ ବୋଇଲେ।
ତମର ମା ହେନେ ଏକଲା ରହୁଥିଲା?
ହଁ, ହେନେ ଏକଲା ରହୁଥିଲା। ଇନ ମୁଇଁ 5 ବରଷ ହେଲା ଅଛେଁ। କିଛି ମତେ ବି କାର୍ଡ଼ ନି, କିଛି ନି, ଭତ୍ତା କାର୍ଡ଼ ନି, ଚାଉଳ କାର୍ଡ଼ ନି।
ଏପଟେ ପାଟନାଗଡ଼ ବିଧାୟକ ସରୋଜ ମେହେର କହିଛନ୍ତି ତାଙ୍କୁ ସମସ୍ତ ପ୍ରକାର ସୁବିଧା ମିଳୁଥିଲା। ଯଦି ମିଳୁଥିଲା ତାହେଲେ ଏମିତି ଅବସ୍ଥାରେ ଦୁଃଖ ଦେଇ କାହିଁକି ଜୀବନ ବିତାଉଥିଲେ?
ସଠିକ ଜିନିଷ ଯେନ୍ଟା ନିତାନ୍ତ ସତ୍ ଜିନିଷ, ସେ ଜିନିଷକେ ଦେଖାବାଲେ କାହିଁଥିଲାଗି ଯେହେତୁ 2009ରେ ସେ ଘର ପେଇଛନ୍, ସେ ରାସନ କାର୍ଡ଼ ପାଉଛନ୍, ସେ ଭତ୍ତା ପାଉଛନ୍, ଆଉ ତ ଲୋକକେ କିଛି ସରକାର କାଣା ସୁବିଧା ଦେବା? ସବୁ ପ୍ରକାର ସୁବିଧା ଦେଇଛେ ସରକାର।
ଝାପୁଡ଼ି କୁଡ଼ିଆରେ ଜୀବନ ଅତିବାହିତ କରୁଥିଲେ 70 ବର୍ଷିୟା ବୃଦ୍ଧା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ବର୍ଷ ଧରି ଜୀବନ କାଟୁଥିଲେ ମହିଳା। ନା ଦେଖୁଥିଲେ ରାଜନେତା, ନା କଥା ଶୁଣୁଥିଲେ ଅଧିକାରୀ, ଏମିତିକି ସମ୍ପର୍କୀୟ ବି ପାଖ ମାଡ଼ୁନଥିଲେ। ତେବେ ଏ ନେଇ ଓଟିଭିରେ ଖବର ପ୍ରସାରଣ ପରେ ବୃଦ୍ଧାଙ୍କ ପାଖକୁ।